ବର୍ତ୍ତମାନ ପୁପି ଆଉ ଦିଦି ତାଙ୍କର ଏଠି ଲୁଡୁ ଖେଳୁଛନ୍ତି। ଆଉ
ଦିଦି କାନ୍ଦିବେ।
ଏଇଟା ମୋ ଡାଇଲଗ। ନାଇଁ।
ଚିଟିଂ କରୁଛୁ।
ପୁପି ସାଙ୍ଗରେ ଖେଳିବ ଯିଏ, ସିଏ ମାନେ କ'ଣ କହିଲ?
ଯାହା କହିବ ମାନିବାକୁ ବାଧ୍ୟ।
ତା କଥା ମାନିବା ପାଇଁ ପଡ଼ିବ, ନହେଲେ ଝାମେଲା କରିବ।
ମୋ ଦାନାଟା ପକେଇ ଦଉଛି ବା, ଦେଖ ମତେ କାଟୁଛି।
ତ ଚାଲନ୍ତୁ ଯିବା, ସେଠି କ'ଣ କରୁଛନ୍ତି ଆମେ ଦେଖିବା। କ'ଣ ଖେଳୁଛୁ? କ'ଣ ଲୁଡୁ? କଟିଯା ପୁପି ସହିତ କଟିଯା। ପୁପି ତ ଅଲରେଡ଼ି ହାରି ସାରିଲାଣି ଥରେ, ଆଉ ତାପରେ ବି ତା ସହିତ ଖେଳୁଛ ନା, ଗୋଳେଇ ଦେବ ସାଙ୍ଗେ ସାଙ୍ଗେ।
ତୁମେ କାଇଁ ମୋ ଝିଅ କହୁଛ? ମୋ ଝିଅ ମାନେ ବସୁନା।
ସେ ଗୋଳେଇ ଦଉଛି ବା। ପୁଟ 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 ପୁଟ। ହଁ, ପୁଟ ପଡ଼ିଛି। ପୁଟ ପୁଟ ପୁଟ।
ମୋ ଝିଅ କିଛି କୁହନା, କାଇଁ କୁହ?
ପୁଟ ପଡ଼ିଛି।
ତାକୁ ଖେଳାଉନୁ ତ ସେଥିପାଇଁ ହଉଛନ୍ତି।
ର 6।
ପ।
2 6 2।
ପୁଟ 4 ଷ୍ଟାଣ୍ଡ।
ମାନେ ଏଥର ହାରିଲେ ପୁପି।
ପକଉନା ପୁଟ।
ଟୁ ଟୁ ଟୁ। କଞ୍ଚା ଦାନା ତୋଲା, କଞ୍ଚା ଦାନା ତୋଲା, କଞ୍ଚା ଦାନା ତୋଲା ଆଉ।
ଗରିବ ଘର ଦେଖୁନ, ଫ୍ୟାନ୍ ଦେଖୁନ, ଗରିବ ଘର କ'ଣ କରିବ?
ତୁମ କରିବ।
ଆଉ ଯାହାର ଭାଇ ଧନୀ ଘର, ସିଏ ତାଙ୍କର
ଯେତେ ଲାଗିଲେ ବୋଝଟା।
ମୋ ଝିଅ ଏମିତି ଚୁଟି ଓହଳିଛି, ମତେ ଦେଖାଯାଉନି। ଆଉ ଗୋଟେ
ଚୂଳ କାଟିଦିଅ।
ପୁପି ଟିକେ ବାଗେଇକି ବସୁନୁ, ଯେମିତି ନା ବସନ୍ତି।
ହଁ, ଏଇଠି ବସି ପକା। ଚାଲନ୍ତୁ ଦେଖିବା ପୁପିରେ ବର୍ତ୍ତମାନ ରାଗ। ହାରି ଯାଇଛି ବର୍ତ୍ତମାନ ସେ ଟିମ୍ ମଧ୍ୟମରୁ।
ମୋର ଘର କାହିଁକି?
ଯିଏ ହାରିବ ସିଏ ପଇସା ଦବ 50 ଟଙ୍କା।
ତୁମ ପଇସା ଦବ।
କାହିଁକି? ମୁଁ ଖାଲି ନାହିଁ।
ତୁମ ଖେଳାଉନୁ, ଆମେ ତ ଘୁଙ୍ଗୁଳା ଜବରଦସ୍ତିଆ।
ମୋ ଘୁଙ୍ଗୁଳା ହେଇନି।
ପାଗଳ ହେଇ ଆପଦ ସେ ତାକୁ ନେଲେ ଖାଲି ସୁଟ ପଡେ।
ମତେ ଖାଇଲି ମୁଁ।
ଖାଇଦେଲାଣି କଟକରା ଝିଅ।
ଖାଇ ଦେଇ ଖାଇସାରିଲାଣି ଫାଳେ।
ହେଇ ଦୁଇରେ ଖାଇଲା।
ଚିକେନ ଭାତ ଯେଟା ଖାଇସାରିଲାଣି ଫାଳେ।
ତ ବର୍ତ୍ତମାନ ଆମର ଦିବାକର ଭାଇ ଆସିଲେ, ଯାଇଥିଲେ ୱେଷ୍ଟ ବେଙ୍ଗଲ। ତ ତାଙ୍କୁ ପଚାରିବା କ'ଣ ସବୁ ୱେଷ୍ଟ ବେଙ୍ଗଲ ଆଜି ଖିଆପିଆ କରିଛନ୍ତି। ୱେଷ୍ଟ ବେଙ୍ଗଲରେ ମଟନ୍ ଖାଇଛ? ମଟନ୍ ନା?
ମୁଁ କହିଲା ଭଳିଆ ମଟନ ଖାଇଛ।
ମେଣ୍ଢା।
ଏ ସୁଟିଂ ମେଣ୍ଢା ଖାଇଦେଲେ ଯେ ରାତିରେ ବନେଇଥିଲେ।
କୋଉଠି?
ମେଣ୍ଢା ଖାଇନଥିଲ ନା?
ସେଇଟା କ'ଣ ମେଣ୍ଢା? ତ ବର୍ତ୍ତମାନ ଆମେ ବାହାରିଲୁ ଘରକୁ। ଦିବାକର ଭାଇ ଆସି ପହଞ୍ଚିଗଲେ।
ଦିଦି କୁଆଡେ ପଳେଇଲେ?
ଦିଦି କାହାନ୍ତି?
ସେ କାର ଭିତରେ ବସି ଏସି ଖାଉଛି, ଏସି ଖାଉଛି ଏସି।
ଚଲଉଛନ୍ତି ନା? ତ ବର୍ତ୍ତମାନ ଆମର ଦିଦି ଚଲଉଛନ୍ତି ଗାଡ଼ି।
ଏସି ଖାଉଛ?
ଏସି ଖାଇବ ନା? ତମେ ଭାତ ସିନା ଖାଇଲେ ହବ, ଆଉ ଏସି ଖାଇଲେ କ'ଣ ଦେହ ଲାଗିବ ନା ମୋଟା ହବ?
ଏସି ଭଳିଆ, ଏସି ପବନ ଭଳିଆ ହାୱାରେ ଉଡ଼ିବ।
ତୁମ ନାଁ କ'ଣ?
ଯାଉଛି।
ତୁମ ନାଁ କ'ଣ? ସୌରଭ କୁମାର ରାଉତ। କୋଉଥିରେ ପଢୁଛ? ଆଚ୍ଛା, କେତେ? ତ ବର୍ତ୍ତମାନ ଏବେ ଦିଦି ଚଲେଇବେ ଗାଡ଼ି, ତ ନେଇକି ଛାଡ଼ିବେ ଆମକୁ ସାଲେପୁରେ। ଲାଇସେନ୍ସ ଅଛି ତ? ଲାଇସେନ୍ସ ଅଛି। ଆଉ ବେଶୀ କିଛି ପଚାରିଲେ କାନ୍ଦିବେ। ଆମେ ଚାଲିଲୁ। ତ ବର୍ତ୍ତମାନ ଆମର ଜଣେ ଦଶମ ଶ୍ରେଣୀ ଛାତ୍ର ଆସିଗଲେ। କ'ଣ କହିବ?
ଗଣେଶ ପୂଜା କହିବ।
ହଁ, ଗଣେଶ ପୂଜାକୁ ଆସିବା। ପୁପି, କାମ ସରିନି ନା? କାମ ସରିନି ନା? ତ ବର୍ତ୍ତମାନ ଦିବାକର ଭାଇଙ୍କର ବାହାଘର। ଇଏ ଭାଇ, ଏଇଟା ବର୍ଧରାର।
ଏଟା ମୋର।
ଏ ତତେ ହେଇଯିବ ସେଇଟା।
ହେଲେ କୋଇଲି ବର ନେଇ ପଳେଇଛନ୍ତି। କାହାର କୋଇଲି ବର? କୋଇଲି ବର ଜ୍ୟାକେଟ।
ତାକୁ ହେଇଯିବ।
ଦିବାକର ଭାଇ ବାହାଘର ହେଲେ ସେ କୋଇଲି ବର।
ପଇସା ନେଇଛି ଏଟା।
ହଁ, ଆଜି ଧୋଇଛି, ପଇସା ନେଇଛି।
ପଇସା ଦେଇନାହିଁ ମୁଁ।
ପଇସା ଦେଇନୁ?
ଧୋଇ ଦେଖ କେମିତି ଲାଗିଛି ଗାଡ଼ି ଗୁଡ଼ା।
ଇଏ ଆଉ କ'ଣ ଛାଡ଼ିବ ନା ଇଏ?
ତାକୁ କହିନି ମୁଁ ନିଜେ ରହିନାହିଁ ବୋଲି ସେ ମତେ ପଟି ମାରିଦେଇଛି।
ତ ବର୍ତ୍ତମାନ ଯେଉଁ ଗ୍ୟାରେଜରେ ଗାଡ଼ିଟାକୁ ଧୋଇଛନ୍ତି ଦିବାକର ଭାଇ, ସେ ଗ୍ୟାରେଜ ବାଲା ଠକି ଦେଇଛନ୍ତି ଦିବାକର ଭାଇ। ସେ 250 ଟଙ୍କା ଦେଇଛନ୍ତି, ତ ସେଥିପାଇଁ ସେ ବହୁତ ଦୁଃଖ ପ୍ରକାଶ କରୁଛନ୍ତି ଯେ।
ପଇସାଟା ଫଟି କାହିଁକି?
ଦିଦି, ଚାଲ ଟିକେ ଗୋପାଳପୁର ଆମେ ଛାଡ଼ି ଦେଇଛ, ମୁଁ ଯିବି।
ହଁ, ଅଛି ଅଛି, ଯା।
ଏଟା ନେଇକି ଯା, ଏଟା ନବୁ।
ତ ବର୍ତ୍ତମାନ ଆମେ ଘରକୁ ବାହାରୁଛୁ ଯିବା ପାଇଁ। ତ ସେ ଭାଇ ଏ ଚମକି ପଡ଼ିଲି ମୁଁ, ଷଣ୍ଢ ଭାଙ୍କୁଡ଼ି ଦେଲା। ତ ଏ ଡ୍ରେସଟି ଆମର ଦିବାକର ଭାଇ ପିନ୍ଧିବେ ବୋଲି ଆଣିଛନ୍ତି।
ଏଇ ବଢିଆ ଲାଗୁଛି।
କାହିଁକି ଘୁଡୁଛୁ?
ବହୁତ ପଇସା।
ଫାଟିଯିବ ଭାଇ।
କୋଇଲି ବର ଡ୍ରେସ।
ଏଟା ରଖିଥାଅ, ଏଟା ଦିବାକର ଭାଇ ବାହାଘରକୁ ଦିବାକର ଭାଇ ପିନ୍ଧିକି ଯିବେ।
ବାହାଘର ପାଇଁ ପରା ସତ କହିଛି, ଝିଅ ସତ କରିବୁ ଛାଡୁ।
ଆଚ୍ଛା ହଉ, ଦିଦି ଟିକେ ହାଇ କରିଦିଅ।
ଦିବାକର ଭାଇଙ୍କର ପସନ୍ଦ ହଉନାହିଁ।
ମୁଁ ରାଗି।
ପସନ୍ଦ ନା, ପସନ୍ଦ କେମିତି ହବ?
ହଁ, ଠିକ ଆଉ।
ଆମେ
ପସନ୍ଦ ହବ ମୋ ଛୁଆକୁ ଦେବି, ଝିଅ ପସନ୍ଦ ହବ।
ଆଉ ଏଠି ତ ଖୁଡ଼ି ତାଙ୍କର ଧରିକି ବସିଛନ୍ତି, ଏଇଟା ଗାଡ଼ିରେ ଲଗେଇବେ, ଇଏ ତାର ଫୁଲ ସଜେଇବ। ଆଉ କଷ୍ଟ୍ୟୁମ ଦାୟିତ୍ୱରେ ଅଛି ଆମର ଇଏ। ହଉ, ଆଉ ବରଯାତ୍ରୀ ଅଲରେଡି ରେଡି ନାଚିବା ପାଇଁ।
ୟା ପରେ ବ୍ଲେଜର ପିନ୍ଧିବ, ପ୍ୟାଣ୍ଟଟା ନାହିଁ, ପ୍ୟାଣ୍ଟଟା।
ତାକୁ ଗରମ ହେଇଯିବ ବୋଲି ସେ ଆକୁ ଓହ୍ଲେଇ ଦେଇଛି।
ସେ ପିନ୍ଧିଥିଲା।
ନାଇଁ, ତାକୁ ଗରମ ହବ ବୋଲି ସେ ଆକୁ ଆକ୍ଚୁଆଲି ଓହ୍ଲେଇ ଦେଇଛି। ଏଇଟା ହେଲା ଜିନିଷ।
ଗରମ ନା, ସେ ଆକ୍ଚୁଆଲି ଡିଜେ ନାଚୁଥିଲା ନା, ଖୋଲି ଦେଇଥିଲା, ପ୍ୟାଣ୍ଟଟା ପିନ୍ଧିଥିଲା, ବିନା ଗେଞ୍ଜି ପିନ୍ଧିକି ନାଚୁଥିଲା, ଲକ୍ଷ୍ୟ ନାହିଁ ଗାଡ଼ି ପଛରେ।
ତ ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ବାହାନଗା ଷ୍ଟେସନରେ। ତ ଆପଣମାନେ ଦେଖିପାରୁଥିବେ କେମିତି ସବୁ ଚାରିକଡ଼ ଭାଙ୍ଗି ଯାଇଛି। କିଛି ଦିନ ତଳେ ଘଟିଥିବା ଟ୍ରେନ୍ ଦୁର୍ଘଟଣା ସମସ୍ତଙ୍କ ଛାତିକୁ ତ ଥରେଇ ଦେଇଛି। ଏବେ ବି ଏଇ ଜାଗାକୁ ଦେଖିଲେ ଛାତି ଥରି ଉଠୁଛି। ତ ଆମେ ଆସିବା ଭିତରେ ଗୋଟେ ଟ୍ରେନ୍ ଆସିବାର ଥିଲା, ସେଥିପାଇଁକା ଆମେ ଏଇଠି ଠିଆ ହେଇଥିଲୁ। ଆଉ ଦେଖିପାରୁଥିବେ କେତେ ଯାକେ ଭାଙ୍ଗି ଯାଇଛି ପୁରା। ଆମେ ଯେଉଁଠି ଠିଆ ହେଇଥିଲୁ ସେ ଯାଏଁ ଭାଙ୍ଗି ଯାଇଛି। ମୁଁ ବି ଆପଣମାନଙ୍କୁ ସେପଟେ ଦେଖାଉଛି କେମିତି କେତେ ଦୂର ଯାକେ ବଗି ପଡ଼ିଛି ଆଉ କେତେ ତଳ ଯାକେ ପଡ଼ିଛି। ତ ବାକି କିଛି ତ ଆମର ମାନେ ସାଇଡ଼୍ କରାହେଇଯାଇଛି। ଆଉ ସେ ଜାଗା ଏବେ ବି ଦେଖିଲେ କେମିତି କେମିତି ଲାଗୁଛି। ଏଇ ଜାଗା ଦେଖନ୍ତୁ କେଉଁ ଟାଇପ୍ର ସବୁ ଜିନିଷ ଭାଙ୍ଗିକି ପଡ଼ିଛି।
ଟ୍ରେନରେ ବି ଲୋକ ଭିଡ଼ିଓ କରିକି ଯାଉଛନ୍ତି। କ୍ୟାମେରା ଚାଲିଛି, ଏଇ ଦେଖ, ଦେଖ, ଚାଲିଛି, ଦେଖ, କ୍ୟାମେରା ଚାଲିନି।
ତୁ କହିଲେ ଆଣିଦେବି ସରଗରୁ ପାରିଜାତ।
ସାରା ଜୀବନ ତୋ ସାଥିରେ ଚାଲୁଥିବି ଧରି ମୋ ହାତ।
ବୋଉ, କ'ଣ କରୁଛ? ତ ସକାଳୁ ସକାଳୁ ବୋଉ ତାଙ୍କର ଲାଗିଛନ୍ତି, ଯେତେ ଜାଳ କୁଟା ସବୁ ସାଇଜ୍ ସୁଇଜ୍ କରୁଛନ୍ତି। ଏଠି ମେଞ୍ଚେ ଜାଳ ଏଠି ଶୁଖେଇ ସାରିଲେଣି। ଏ କିଆ ମୂଳ ଗୁରା ଜଳିବ ନା? କିଆ ଗଛ କୋଉଠୁ ଆଣିଲ ତ? ତ କେତେ କିଆ ଗଛ ଏଠି ପଡ଼ିଛି, ତ ଆପଣମାନେ ଦେଖନ୍ତୁ।
ତ ଇଏ ତ ସବୁ ନଡ଼ିଆ ବାଉଙ୍ଗା। ଏଠି ବତା ମେଞ୍ଚା ଫଟେଇକି ବୋଉ ରଖିଦେଇଛନ୍ତି। ସବୁ ପ୍ରକାର ଜାଳ ଆମ ଘରେ ଆପଣମାନେ ଦେଖିପାରିବେ। ତ ଆସନ୍ତୁ ବର୍ତ୍ତମାନ ଦେଖିବା ଘରେ ପୁପି ତାର ଶାବଳ ନେଇଯାଉଛି, ତା ମାମାକୁ ବାଡ଼େଇ ଦେବ। ହେ ମାନୁ ଗଲା ଶାବଳ ନେଇ, ପୁପି ପିଟି ଦେବ। ପିଟିଲା ପିଟିଲା। ତ ଏଠି ମାନୁ ବି ତାଙ୍କର କ'ଣ କାମରେ ଲାଗି ଯାଇଛନ୍ତି। କ'ଣ କରୁଛ?
ଏଇଠି ଆମ୍ବ ଟାକୁଆ କରୁଛି।
ଏ ଦେଶୀ ଆମ୍ବ ନା?
ନାଇଁ, ବିଦେଶୀ।
ବିଦେଶୀ। ତା ଆମ୍ବ ଖାଇବ, ତା ଟାକୁଆକୁ ବି ପୋତିବ।
ଆଉ ଗଛ ହେଲେ କିଣିକି ଆଣି କେତେ ଖାଇବ କି? ଗଛ ହେଇଗଲେ ବାଡ଼ିରେ ଫଳିବ।
ଆଚ୍ଛା, କ'ଣ ସେ ଆମ୍ବ ନାଁ କ'ଣ ଟିକେ କୁହ।
ଆମ୍ବ ନା ଆମର ପଲି।
ଗୋଟେ ଜାଗାରେ ସବୁ ପକେଇ ଦିଅ।
ଗୋଟେ ଜାଗାରେ ଗଲେ ଗଛ ବା ଖୋଳିବାକୁ ପ୍ରୋବ୍ଲେମ୍। ଏକାଠି ଚେର ତା ଭିତରେ ପଶିଯାଇଥିବ, ବୁଝିପାରୁଛ?
ଆଚ୍ଛା। ତ ବହୁତ ଜୋର ଖରା ଆସିଗଲା। ତ ଆକାଶ ପୁରା ପରିଷ୍କାର ଅଛି। ତ ଆଜି ବର୍ଷା ନାହିଁ। ତ ଗରମ ବି ପ୍ରବଳ ଲାଗିଲାଣି।
ହଁ, ତ ଜୋର ହଉଛି।
ତ ଫାଇନାଲି ଆମ୍ବ ଟାକୁଆ ସବୁ ମାନୁ ଏଠି ପୋତି ଦେଲେ। ତ ଏଇଠି ଗଛ ହବ, ଏଇଠି ଫଳିବ ନା ତାକୁ ପୁଣି ଉଠେଇ ନେଇ ଅଲଗା କୋଉଠି ପୋତିବ?
ଆଉ କୋଉଠି ପୋତିବା ନା, ଏଇଠି କ'ଣ ହବ, ହେଇପାରିବ? ଏତେ ଆମ୍ବ ଟାକୁଆ ଗଛ ହବ କ'ଣ, ବଢ଼ିବନି ବା।
ଏଠି ଗୋଟେ ନୂଆ ଗଛ ଆଉ ଗୋଟେ କ'ଣ ଆଣିଛନ୍ତି ପୋତିବା ପାଇଁ। ଏଇଟା କି ଡାଙ୍ଗ ଏଇଟା କୁହ?
ଦୁଦୁରା ଗଛ।
ଦୁଦୁରା ଗଛ।
ଗୋଲାପୀ ଗୋଲାପୀ ଦୁଦୁରା ଫୁଲ ଫୁଟିବ।
ଆଚ୍ଛା, ହଉ ପୋତ। ବର୍ତ୍ତମାନ ଖିଆପିଆ ହବ। ବୋଉ ଗୋଟେ ଆମ୍ବ ନେଇ ଆସିଲେଣି। ବା, ଏ ଆମର ବାଡ଼ି ଆମ୍ବ ସରିଯାଇଛି, ଏବେ ଯାହା ଆମ୍ବ ଆସୁଛି ସବୁ କିଣା ଆମ୍ବ। ତ ଏପଟେ ମାନୁ ତାଙ୍କର ରୋଷେଇ କରୁଛନ୍ତି। ତ ରୋଷେଇ ତାଙ୍କର ଆଜି କ'ଣ କରୁଛନ୍ତି ତ ଦେଖିବା। କିଛି ଆଉ ରଖନା ପୁବି, କାନ୍ଥ ଖଟ ଯାହା ପାଉଛୁ ସବୁ ଇଏ କର। ଆଜି କ'ଣ କରୁଛ ଖାଇବା ପାଇଁ କୁହ?
ଜହ୍ନି ରାଇ, ଜହ୍ନି ଆଳୁ ରାଇ।
ଜହ୍ନି ଆଳୁ ରାଇ, ପଖାଳ ଭାତ ତ ଏବେ ଖିଆ ହେବ। ତ ଆପଣ ଦେଖନ୍ତୁ, ଟାଇମ୍ ବର୍ତ୍ତମାନ 12ଟା ବାଜିବା ପାଇଁ 20 ମିନିଟ୍ ଅଛି, 12ଟା ବାଜିବ। ତ ସେଠି ତ ମାନୁ ରୋଷେଇବାସ କରୁଛନ୍ତି। ପୁପି, ତୋତେ ଗରମ ଲାଗୁନି ନା ବା? ତ ଆମେ ତ ଘରେ ନଥିଲୁ 2-3 ଦିନ ହେଲାଣି। ତ କାଲି ରାତିରେ ଆସି ଘରେ ପହଞ୍ଚିଲୁ। ତ ବୋଉ ତାଙ୍କର ଏଠି ଆମ୍ବ କାଟି ସାରିଲେଣି। ଠାକୁର ପୂଜା ସରିଲାଣି? ଦଉନା ଖଣ୍ଡେ ଖାଇବା। ଛୋଟିଆ। ଏମିତି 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 ଏମିତି।
ହଁ, ଚାଲ।
ବଢ଼ିଆ ମିଠା ଆମ୍ବ।
ଆହୁରି ଥରେ କାଟି।